ଆସନ୍ତାକାଲି ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ଆଜି ସିଂହଦ୍ୱାର ଆଗରେ ରଥ ଚକଡ଼ାକୁ ବିଜେ କରିବେ ତିନି ରଥ, ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ପରମ୍ପରା ମୁତାବକ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ଆଜି ରଥଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯିବ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣିନେବେ। ଏହାପରେ ତିନି ରଥକୁ ଉତ୍ତର ମୁହାଁ କରି ରଖାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ଚୂଡ଼ାନ୍ତ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ଆଜି ବନକ ଲାଗି ସରିବା ପରେ ସକାଳ ପ୍ରାୟ 7ଟା ବେଳେ ତତ୍ତ୍ୱ ବାହାରିବେ। 3:30ରେ ମଙ୍ଗଳ ଆଳତୀ, 8ଟାରେ ମଇଲମ, ତଡ଼ପ ଲାଗି, 8:30ରେ ଅବକାଶ, 9ଟା 15ରେ ସୂର୍ଯ୍ୟ ପୂଜା, 9:30ରେ ଦ୍ୱାରପାଳ ପୂଜା, ବେଶ ଶେଷ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ଅନୁଷ୍ଠିତ ହେବା ପାଇଁ କାର୍ଯ୍ୟବିଧି ରହିଛି। ପୂର୍ବାହ୍ନ 11:30ରେ ରଥଖଳାକୁ ତିନି ବାଡ଼ଙ୍କ ଆଜ୍ଞାମାଳ ବିଜେ କରିବେ। ରାତି 9ଟାରେ ବଡ଼ସିଂହାର ଭୋଗ ଏବଂ 9:30ରେ ପହୁଡ଼ ଆଳତୀ ହେବ। ରାତି 9ଟା 45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା 45ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। ତାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖୁଛୁ ଶ୍ରୀମନ୍ଦିର ମଧ୍ୟ ଖୁବ୍ ସଜେଇ ହୋଇଛି, ଫୁଲମାଳରେ ଶ୍ରୀମନ୍ଦିର ସଜେଇ ହୋଇଛି ଏବଂ ଆସନ୍ତାକାଲିଠାରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନବଦିନାତ୍ମକ ଘୋଷଯାତ୍ରା। ତ କେତେ ପ୍ରସ୍ତୁତ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର, କେତେ ପ୍ରସ୍ତୁତ ରଥପଥ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ଅଛି, କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ନବଦିନାତ୍ମକ ଘୋଷଯାତ୍ରା, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଏବଂ ଓଡ଼ିଶା, ଓଡ଼ିଶା ବାହାରର ଏବଂ ବିଦେଶର ଭକ୍ତମାନେ ମଧ୍ୟ ସମାଗମ ଘଟିଛି ଏହି ଶ୍ରୀକ୍ଷେତ୍ରରେ। ଅନ୍ୟପଟେ କହିବା ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ। ଯେତେବେଳେ ସକାଳ ଧୂପ ସରିବ ତାପରେ ପରେ ଆଜ୍ଞାମାଳ ଆସି ପହଞ୍ଚିବ, ରଥ ଖଳାରେ ପହଞ୍ଚିବ। ତାପରେ ତିନି ରଥ ସିଂହଦ୍ୱାର ମୁହାଁ ହେବେ। ସିଂହଦ୍ୱାରରେ ତିନି ରଥ ସଜେଇ ରହିବ। ଆସନ୍ତାକାଲି ଚତୁର୍ଥା ବିଗ୍ରହ ରଥାରୂଢ଼ ବିଗ୍ରହଙ୍କର ନବଦିନାତ୍ମକ ଘୋଷଯାତ୍ରା, ବଡ଼ ଦାଣ୍ଡରେ ରଥ ଗଡ଼ିବ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ସେପଟେ ଶ୍ରୀମନ୍ଦିର ମଧ୍ୟ ସଜେଇ ଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ମଧ୍ୟ ସଜେଇ ଯାଇଛି, ଯାହାକୁ ଦେଖିଲେ ପେଟ ପୁରି ଯାଉଛି ଭକ୍ତର। ଏବଂ ବିଶେଷ ଭାବେ ଦେଖୁଛନ୍ତି ଆପଣ କିଭଳି ଭାବେ ରହିଛି ଶ୍ରୀକ୍ଷେତ୍ର, ଗୋଟେ ଚଳଚଞ୍ଚଳ ଅଛି, ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ।
ସୁନ୍ଦର ଭାବରେ ଇଏ ପାବନୀୟ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ସୁନ୍ଦର ଭାବରେ ଭଗବାନ ଏକ ମାନସିକ ଲୀଳା କରୁଛନ୍ତି। ସୁନ୍ଦର ଭାବରେ ଆଜି ରଥ ମଧ୍ୟ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦେବତା ମଧ୍ୟ ଆଜି ପ୍ରସ୍ତୁତ ହେବେ। ସୁନ୍ଦର ଭାବରେ ଆଜି ସକାଳ ଧୂପ ଉଠିବା ପରେ ମହାପ୍ରଭୁଙ୍କର ପଟୁଆରରେ ଇଏ ଯେଉଁ ଆଜ୍ଞାମାଳ ଆସିବେ, ଶଙ୍ଖ ନିନାଦ ହେବ, ଘଣ୍ଟ ନିନାଦ ହେବ। ସୁନ୍ଦର ପଟୁଆର ସହକାରେ ଭଗବାନଙ୍କର ଆଜ୍ଞାମାଳ ଆସି ମହାପ୍ରଭୁଙ୍କର ଦିବ୍ୟ ରଥରେ ଲାଗି ହେବେ। ଯେତେବେଳେ ରଥରେ ଆଜ୍ଞାମାଳ ଲାଗି ହେବେ, ସେତେବେଳେ ରଥ ମଧ୍ୟ ବ୍ରହ୍ମ ହେଇଯିବ।
କହିପାରିବା ଯେତେବେଳେ ମହାପ୍ରଭୁଙ୍କ ଗୋଟେ ମାନବ ଲୀଳା ଦେଖନ୍ତୁ, ଯେତେବେଳେ ଭାଇ ଭଉଣୀକୁ ନେଇକି ମହାପ୍ରଭୁ ନବଦିନ ଘୋଷଯାତ୍ରା ବାହାରିବେ, ସେତେବେଳେ ମହାଲକ୍ଷ୍ମୀଙ୍କୁ ନେଇନଥିବେ। ଇଏ ଗୋଟେ ମହାପ୍ରଭୁଙ୍କର ମାନବୀୟ ଲୀଳା।
ଇଏ ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ସୁନ୍ଦର ଭାବରେ ଇଏ ଯେତେବେଳେ ଇଏ ହେଉଛନ୍ତି ସାମ୍ୟବାଦର ପ୍ରତୀକ। କେତେବେଳେ ମହାଲକ୍ଷ୍ମୀ ଆଗୁଆ, କେତେବେଳେ ସୁଭଦ୍ରା ଆଗୁଆ, କେତେବେଳେ ଜଗନ୍ନାଥ ମଧ୍ୟ ଆଗୁଆ, କେତେବେଳେ ବଳଭଦ୍ର ମଧ୍ୟ ଆଗୁଆ। ଆପଣ ଦେଖୁଛନ୍ତି ଏଇ ଯେଉଁ ରଥର ପ୍ରସ୍ତୁତ ହେଉଛନ୍ତି, ଏଇ ରଥ ପ୍ରଥମେ ଗୋଟିଏ ଗୋଟିଏ ରଥ ଥରେ ଥରେ ଆଗୁଆ ଟଣାଯାଆନ୍ତି। ଆଜି ଯେଉଁ ରଥ ଖଳାରୁ ଶ୍ରୀନଅର ଆଗରୁ ମହାପ୍ରଭୁଙ୍କର ଦିବ୍ୟ ସିଂହଦ୍ୱାରକୁ ରଥ ଯିବେ, ଇଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
ସଂଗ୍ରାମ, ଯାହା ଆପଣ କହୁଥିଲେ, ଯାହା କିଭଳି ଭାବରେ ଦେଖନ୍ତୁ ରଥ ପ୍ରସ୍ତୁତ ହେଇକି ଅଛି, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ। ସେପଟେ ମଧ୍ୟ ଗୁଣ୍ଡିଚା ମନ୍ଦିର ମଧ୍ୟ ପ୍ରସ୍ତୁତ ହେଇକି ଅଛି। କେତେବେଳେ ମହାପ୍ରଭୁ ସେଇ ଗୁଣ୍ଡିଚା ମନ୍ଦିରର ଯେଉଁ ଜନ୍ମବେଦୀ ରହିଛି ସେଠି କେତେବେଳେ ବିରାଜମାନ କରିବେ। ନିହାତି ପାଖେ କହିବା ଗୋଟେ ଶ୍ରୀକ୍ଷେତ୍ର ଗୋଟେ ଚଳଚଞ୍ଚଳ ଅଛି, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। କହିପାରିବା ବଡ଼ ଦାଣ୍ଡ ସମେତ ମହୋଦଧି କୂଳରେ କେବଳ ଲୋକାରଣ୍ୟ ହିଁ ଲୋକାରଣ୍ୟ, ଏବଂ ଯେତିକି ରଥ ପାଖେଇ ଆସୁଛି ସେତିକି ମଧ୍ୟ ଭକ୍ତଙ୍କର ଗହଳି ଚହଳି ମଧ୍ୟ ଆରମ୍ଭ ହୋଇଯାଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।